ଜଟଣୀ ଅଞ୍ଚଳର ଅନେକ ଲୋକଙ୍କ ପୈତୃକ ଏବଂ ସ୍ଥିତିବାନ ଜମିକୁ ଜଗନ୍ନାଥଙ୍କ ଜମି ଭାବେ ରେକର୍ଡରେ ଭୁଲ ଭାବେ ଦର୍ଶାଯାଇଛି। ଜମି ଫେରି ପାଇବାକୁ ଲୋକେ ବର୍ଷ ବର୍ଷ ଧରି ଦାବି କରୁଛନ୍ତି। ଯେତେ ଅସୁବିଧା ହେଲେ ମଧ୍ୟ ଲୋକେ ନା ଜମି ବିକି ପାରୁଛନ୍ତି ନା ବନ୍ଧା ପକାଇ ପାରୁଛନ୍ତି। ତେଣୁ ଡିସେମ୍ବର 15 ସୁଦ୍ଧା ଜମି ଫେରସ୍ତ କରାନଗଲେ ଭୁବନେଶ୍ୱରରେ ବିଶାଳ ରାଲି କରାଯିବ ବୋଲି ଜଟଣୀ ବିଧାୟକ ସୁରେଶ ରାଉତରାୟ ଚେତାବନୀ ଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲର ହଜାର ହଜାର ଲୋକଙ୍କ ପୈତୃକ ଏବଂ ସ୍ଥିତିବାନ ଜମିକୁ ମହାପ୍ରଭୁ ଜଗନ୍ନାଥଙ୍କ ଜମି ଭାବେ ରେକର୍ଡରେ ଦର୍ଶାଯାଇଛି। ସେହିସବୁ ପରିବାର ଯେତେ ଆର୍ଥିକ ଅନଟନର ସମ୍ମୁଖୀନ ହେଲେ ମଧ୍ୟ ନା ଜମି ବନ୍ଧା ପକାଇ ପାରୁଛନ୍ତି ନା ବିକି ପାରୁଛନ୍ତି। ବାରମ୍ବାର ଏ ସମ୍ପର୍କରେ ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ। ଡିସେମ୍ବର 15 ସୁଦ୍ଧା କ୍ଷତିଗ୍ରସ୍ତ ପରିବାରଙ୍କୁ ଜମି ମାଲିକାନା ସତ୍ତ୍ୱ ନ ମିଳିଲେ ରାଜଧାନୀରେ ବିଶାଳ ରାଲି ସହ ନବୀନ ନିବାସ ଘେରାଉ କରାଯିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
20,000 ଲୋକ ଆସିବୁ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବୁ। ଯଦି ମୁଖ୍ୟମନ୍ତ୍ରୀ 15 ତାରିଖ ପୂର୍ବରୁ ଫଇସଲା କରିଦିଅନ୍ତି, ବୋର୍ଡ ଅଫ୍ ରେଭିନ୍ୟୁ ପାଖରେ କେସ୍ ପଡ଼ିଛି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ପୈତୃକ ସମ୍ପତ୍ତି ଫେରାଇ ଦିଅ। ଯଦି ତା ନ ହୁଏ, 15 ତାରିଖରେ ଯଦି କିଛି ଅପ୍ରୀତିକର ଘଟଣା ଘଟିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ସରକାର ଦାୟୀ ରହିବେ।
ପୁଅର ପାଠପଢ଼ା ହେଉ କି ଝିଅର ବାହାଘର କିମ୍ବା ରୋଗିଣା ବାପା ମାଙ୍କ ଚିକିତ୍ସା, ଯେତେ ଅସୁବିଧା ପଡ଼ିଲେ ବି ଆମେ ଆମ ନିଜ ଜମି ବିକି ପାରୁନୁ। ଏପରିକି ଜମିର ମାଲିକାନା ନଥିବାରୁ ସରକାର ଚାଷୀଙ୍କୁ ଦେଉଥିବା ସୁବିଧା ସୁଯୋଗ, ଏମିତିକି ଫୋନି ବାତ୍ୟା କ୍ଷତିପୂରଣ ମଧ୍ୟ ମିଳିଲାନି ବୋଲି ଜଟଣୀ ଅଞ୍ଚଳରେ ଅନେକ ବାସିନ୍ଦା କହିଛନ୍ତି।
1974 ମସିହାରେ ନନ୍ଦିନୀ ଶତପଥୀ ସିଏମ୍ ଥିଲାବେଳେ ଜଗନ୍ନାଥ ଟ୍ରଷ୍ଟକୁ, ଜଗନ୍ନାଥ ମନ୍ଦିର ଟ୍ରଷ୍ଟକୁ କମ୍ପାରିସନ୍ ଦିଆହେଇଥିଲା। ଯଦି କମ୍ପାରିସନ୍ ନେଲା ପରେ କ'ଣ ପାଇଁ, କେଉଁ ଅଧିକାରରେ ଆମ ଜମି ଆମଠୁ ଛଡ଼େଇ ନିଆଯାଉଛି?
ସରକାରଙ୍କୁ ଚେତାବନୀ ଦେବାକୁ ଯିବି ଯେ 200 ବର୍ଷ ପୂର୍ବେ ଯେଉଁ ପାଇକ ବିଦ୍ରୋହ ଏଠି ଆରମ୍ଭ ହୋଇଥିଲା, ଏ ଆମ ଯେହେତୁ ଆମ ଭିଟାମାଟି ଛଡ଼େଇ ନେଇଯାଉଛନ୍ତି ସରକାର, ପୁଣି ଥରେ ଏଠି ଗୋଟେ ପାଇକ ବିଦ୍ରୋହ ଆରମ୍ଭ ହେବ।
ବର୍ତ୍ତମାନ ଆମେ ସେମିତି ଲଢ଼ିବୁ, ଜୀବନ ଦେଇଦେବୁ, ଭିଟା ମାଟି ବଞ୍ଚେଇବୁ।
ଡେଡଲାଇନ୍ ସରିବା ପୂର୍ବରୁ ସମସ୍ୟାର ସମାଧାନ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7,